ବାଧ୍ୟ ହୋଇ ମଣିଷ ନିଜେ ସବୁ କରିବାକୁ ପଡୁଛି।
ବହୁତ ଗୁଡ଼ିଏ ଅନ୍ଧା ଲଗା ହେଇଛି, କାରଣ ଯାହା ବି ତଳି ଲଗା ହେଇଛି ସବୁ ଉପରକୁ ଉଠିବ।
ବର୍ଷାଟା ଯେତେବେଳେ ପ୍ରବଳ ମାତ୍ରା ହବ, ପାଣି ଏପଟେ ଯିବ, ନାଳ ଦେଇକି ଯିବା ପାଇଁ ଏଇଟା କରାହେଇଛି ନାଳଟା। ଗାଁରେ ତ ଏଇ ଗୋଟେ ଜିନିଷ ମଜା, କୋଳି ଫୋଳି ଖାଇବା, ବିଲରେ ବୁଲିବା ପାଇଁ।
ଡାଇବେଟିସ୍ ପେସେଣ୍ଟ ପାଇଁ ପୁରା ପରଫେକ୍ଟ A1। ଏବେ ରଖାହଉଛି ଜାମୁକୋଳି, ସବୁକିଛି ଫୁଲ୍ କରାହବ। ପାଚିଲା ପାଚିଲା ଫ୍ରେଶ୍ ଜାମୁକୋଳି। ନମସ୍କାର, ଜୟ ଜଗନ୍ନାଥ, ସ୍ୱାଗତ କରୁଛି ଏକ ନୂଆ ବ୍ଲଗରେ। ତ ଏବେ ଆସିଛି ବିଲକୁ, ବର୍ଷା ଦିନ ଷ୍ଟାର୍ଟ ହେଲାଣି, ଏବେ ହଳ ଚାଲିଛି ବିଲରେ। ତ ଏବେ ଦେଖନ୍ତୁ ନୂଆ ଟେକ୍ନୋଲୋଜି, ଭାଇ କାଢ଼ିଛନ୍ତି ନୂଆ ଟେକ୍ନୋଲୋଜି। ବର୍ତ୍ତମାନ ଏତିକ ଜମିରେ ଚାଷ କରାହେଇଗଲା। ଆଉ ଭାଇ ଆମର ଏଇ ସେଥିପାଇଁ ତମେ ନିଜେ ନିଜେ ମଇ ମାରିବ ନାଇଁ?
ତେଲ ପକେଇବା ପଇସା ଆଉ ନାହିଁ। ନିଜେ ମଇ ମାରିବୁ ଗାଈ।
ନିଜେ ମଇ ମାରିକିରି ଏଇଟା ପ୍ଲେନ୍ କରୁଛନ୍ତି। ଆଉ ଦେଖନ୍ତୁ ତଳି ପଡ଼ି, ମାନେ ଧାନ ପଡ଼ିଯାଇଛି, ତଳି ହବ ଆଉ କିଛି ସମୟ ପରେ।
ଗୋରୁ ମାନେ ସବୁ ବିକା ବିକି ସବୁ କରିଦେଲେ।
ହଁ।
ବାଧ୍ୟ ହୋଇ ମଣିଷ ନିଜେ ସବୁ କରିବାକୁ ପଡୁଛି। ଧାନ ଗୁଡ଼ା ସବୁ ଉପରେ ଅଛି ତ ତାକୁ ଘୋଡ଼ିବା ପାଇଁ ଏଇଟା ବୁଲିବାକୁ ପଡୁଛି ପଟାଟା।
ହଉ, ତ ସକାଳୁ ସକାଳୁ ଖାଇକି ଆଇଥିଲେ ଭାଇ, ଏବେ ତାଙ୍କର ଜୀର୍ଣ୍ଣ କରୁଛନ୍ତି।
କଣ
କେଉଁ ଖାଇକିରି ଆସିଲେ ସକାଳେ?
ପିଠା ଖାଇକି ଯାଇଥିଲୁ।
କି ପିଠା? ଚକୁଳି ପିଠା ହେଇଥିଲା?
ପିଠା ଖାଇକି ଯାଇଥିଲୁ।
ଆଜି ଏତିକ ପୁରା ଲେବଲ କରେ କେତେ ସମୟ ଭିତରେ ଲେବଲ କରିପାରିବ ଏତିକ?
ତ ଅଧଘଣ୍ଟା ଲାଗିବ।
ଅଧଘଣ୍ଟା ଭିତରେ?
ହଁ।
ତ ଏଟା ଲେବଲ ହେଲା ପରେ ଆହୁରି ଗୋଟେ ବିଲ ଅଛି ନା କଣ?
ସେପଟେ ଆଉ ଟିକେ ଅଛି ଯିବା। ହଁ, ସେପଟେ ଆଉ ଟିକେ ଅଛି, ଧାନ ବୁଣା ହବ। କୋଉଠିରେ ହାଣିକି ବୁଲିବା।
ଏପଟେ ହେଇଗଲାଣି କି? ଏଇଟା ସରିଗଲାଣି, ଆଉ ଏଇଟା ଲେବଲ କରାହବ। ଏ ଦୁଇଟାରେ ତଳିରେ ହେଇଯିବ, ସବୁ ଯାକ ବିଲକୁ ହେଇଯିବ। ତ ଏସବୁ ତଳି ଉଠିଲା ପରେ ପୁଣି ଧାନ ରୁଆ ହବ। ବର୍ଷା ଦିନ ସିଜନ ଆସିଲାଣି ଏରି। ଏଇଟା କ'ଣ କ'ଣ ପଡ଼ିଛି?
ଧାନ ଖତ।
ଧାନ ପଡ଼ିଛି ଆଉ ଖତ, ପାଉଁଶ ପଡ଼ିଛି।
ପାଉଁଶ ଖତ ଯାକ ପଡୁଛି।
ପାଉଁଶ ଖତ। କେମିତି ଲାଗୁଛି ମଇ ମାରି, କେମିତି ଲାଗୁଛି, ଫିଲ୍ ହଉଛି?
ବହୁତ ହାଲିଆ ଲାଗୁଛି।
ସବୁବେଳେ ହୁଡ଼ା ସାଇଜ୍ କରାହେଉଛି, ନହେଲେ ଘାସ ଏପଟେ ପୁରା ବିଲକୁ ମାଡ଼ିକି ଆସିବ ଭାରି, ତ ପ୍ରୋବ୍ଲେମ୍ ହେବ। ତ ଚାଷ ପୂର୍ବରୁ, ଯେତେବେଳେ ଚାଷ କରାହେଉଛି ତା ପୂର୍ବରୁ ଆଉ ତା ପରେ ବି, ଚାଷ ହେଲା ପରେ ବି ଘାସ କଡ଼ା ହେଉଛି, କାଢ଼ିକିରି ସବୁ ଏ ହୁଡ଼ା ମାନେ ରଖାହେଉଛି। କାରଣ ଘାସ ହେଇଗଲା ପରେ ଆଉ ଧାନର କିଛି ଭ୍ୟାଲୁ ରହିବନି, ଅଳ୍ପ କିଛି ଧାନ ହେବ। କାଦ ସମାନ ଲାଗିଲାଣି ଦେଖନ୍ତୁ ଭାଇ, ଚପଲ କେଉଁ ଟାଇପ୍ର କାଦ ଲାଗିଲାଣି। ଚପଲ ପିନ୍ଧିକି ଆସିବା କଥା ନା ସେମିତି ଆସିବା କଥା। ଆରପଟ ବୁଲିବା ଚାଲ, ଆରପଟ ବୁଲିକିରି ଆସିବା। କୋଉଠି ଅଛି? ତ ଭାଇ ଦୁଇ ଜଣ ଅଛନ୍ତି, ଆମ ସାହିର ଭାଇ ଆସନ୍ତି, ତାଙ୍କର ବିଲ ଚାଷ ହେଉଛି। କାଙ୍କଡ଼ ଗଛ ବି ଦେଖିବା, କୋଉଠି କାଙ୍କଡ଼ ଗଛ ଅଛି?
କାଙ୍କଡ଼ ସେପଟେ।
ଏଇଟା ଗୋଟେ କାଙ୍କଡ଼ ଗଛ ଲାଗିଛି। ଆଗେ ପୂର୍ବରୁ ଏସବୁ ହିଡ଼ ମାନଙ୍କରେ ଭେଣ୍ଡି, ବାଇଗଣ ସବୁ ଲଗେଇବାର, ଏବେ କମ୍ ମାତ୍ରା ହେଇଗଲାଣି। ଲୋକମାନେ ସେତେବେଳେ ଲଗାଉନାହାନ୍ତି, ମାଙ୍କଡ଼ ଖାଇଯାଉଛନ୍ତି, ଲୋକମାନେ ବି ଧରି ପଳଉଛନ୍ତି। ଏଇଟା ଦେଖନ୍ତୁ ଗୋଟେ କାଙ୍କଡ଼, ଭଲ ଦେଶୀ କାଙ୍କଡ଼। ତ ଆର କ୍ୱାଲିଟି ମାନେ ଅଲଗା, ଛୋଟ ଛୋଟ ଆସିବ, ରେଟ୍ ବି ଅଧିକ ଅଧିକ ରହୁଛି। ଘରେ ଖାଇବା ପାଇଁ ଏକା, ଆଉ ବାହାରେ ବିକ୍ରି ତ ହବନି। ଏତିକି ଲଗା ହେଇଛି, ପୁରା ଲଗେଇଦେବେ।
ଲାଗିବ ଆହୁରି।
ଆହୁରି ଲଗା ହବ। ଏଇ ହୁଡ଼ାରେ ପୁରା ଲାଗିବ, ଭେଣ୍ଡି ଲାଗିବ। ଆଉ କ'ଣ କ'ଣ ଲଗେଇବେ? ଆଗେ ତ ବେଶୀ ଭେଣ୍ଡି ଲାଗିବାର, ଆଉ କ'ଣ ଝୁରୁଙ୍ଗ ଲାଗିବାର।
ଲାଗିବ, ଜହ୍ନି ଲାଗିବ।
ଜହ୍ନି ସବୁ କିଛି ଲାଗିବ। ଆଉ ଜହ୍ନି କାକୁଡ଼ି ଭାଇ, ବର୍ଷା ଦିନ ହେଲେ ଜହ୍ନି କାକୁଡ଼ି ଭରପୁର ଗାଁରେ ଖାଇବାକୁ ମିଳିଯିବ। ମାନେ ଯେଉଁ ରେଟ୍ରେ ମିଳିବ, 10 ଟଙ୍କା 15 ଟଙ୍କା କିଲୋ ଏଇ ହିସାବରେ କାକୁଡ଼ି ଆନେ ହେଇଯିବ। ତ ଏ ସବୁ ହୁଡ଼ା ଲାଗିବ, ଯେତେ ହୁଡ଼ା ଦେଖୁଛନ୍ତି ପୁରା ସିଧା ହୁଡ଼ା ସବୁ ଲାଗିବ। ଭାଇ ଗଲାଣି।
ଏ ସେ ବେଗୁ ନେଲନି ହେ ଭାଇଆ।
କୋଉ ପଟେ ଚାଲ, ଭାଇ ଗଲାଣି। ଏଠି ଚପଲ ଓହ୍ଲେଇକିରି ଯିବା ଭାଇ, ପ୍ରୋବ୍ଲେମ୍ ହେଉଛି, ଚପଲ ପିନ୍ଧିକି ଗଲେ କାଦ ସବୁ ଲାଗିଯାଉଛି, ତ ଜମା ଟେକିକି ଯାଇ ହେଉନି। ଏଇପଟେ ହୁଡ଼ା ଯେଉଁ ଦେଖୁଛନ୍ତି, ଏ ହୁଡ଼ା ପୁରା ସଫା କରାହେଇଛି। ଏ ହୁଡ଼ାରେ ସବୁ କିଛି ଲାଗିବ, ଜହ୍ନି, କାକୁଡ଼ି, ଭେଣ୍ଡି। ବହୁତ ଉଚ୍ଚ ମାତ୍ରାରେ ହିଡ଼ ବନା ହେଇଛି, ଅଞ୍ଜା ବି ଲାଗିଛି, ବହୁତ ଗୁଡ଼ିଏ ଅଞ୍ଜା ଲଗା ହେଇଛି, କାରଣ ଯାହା ବି ତଳି ଲଗା ହେଇଛି ସବୁ ଉପରକୁ ଉଠିବ। କଲରା, ଜହ୍ନି ଆଉ ଝୁରୁଙ୍ଗ, ଭେଣ୍ଡି ଯାହା ବି ଲଗା ହବ ସବୁ ଉପରକୁ ଉଠିବ, ସେଥିପାଇଁ ସବୁ ଅଞ୍ଜା ଲଗା ହେଇଛି। ତ ଏଠି ଭେଣ୍ଡି ଲାଗିବନି, ଯାହା ଲାଗିବ ଝୁରୁଙ୍ଗ, କଲରା ଲଗେଇବେ। ଆଉ ନାଳ ଦେଖନ୍ତୁ, ବହୁତ ବଡ଼ ଏଇଟା ନାଳ କି ନାଳ ଏଇଟା ଉପର ବିଲଟା, ତ ତଳକୁ ଆସିବା ପାଇଁ ପାଣି ସୁବିଧା କରାହେଇଛି। ଏମିତି ସିମେଣ୍ଟରେ କିଛି କରାହେଇଛି, ଏଇଟା ଗୋଟେ କରାହେଇଛି। ଆଉ ପୂର୍ବରୁ ଯେଉଁ ଆସିଲି ସେ ରୋଡ ପାଖରେ ସେଇଟା ଗୋଟେ କିଛି କରାହେଇଥିଲା ସିମେଣ୍ଟରେ।
ଯେତେବେଳେ ପ୍ରବଳ ବର୍ଷା ହବ, ପାଣି ଏପଟେ ଯିବା ପାଇଁ, ବର୍ଷାଟା ଯେତେବେଳେ ପ୍ରବଳ ମାତ୍ରା ହବ, ପାଣି ଏପଟେ ଯିବ, ନାଳ ଦେଇକି ଯିବା ପାଇଁ ଏଇଟା କରାହେଇଛି ନାଳଟା।
ଏଇ ଦେଖନ୍ତୁ, ନାଳ ଗୋଟେ କରାହେଇଛି ସିମେଣ୍ଟରେ, ତ ଇଏ ଯିବ। ଏବେ ଆଉ ଗୋଟେ କୋଉଠିକି ଯିବା ଏବେ?
ଏବେ ଟିକେ ଆଗକୁ ଯା, କୋଉଠିରେ ହାଣି ସେଠି ଧାନ ଟିକେ ବୁଣିଯିବା।
ଧାନ ବୁଣିବା।
କୋଉଠିରେ ହାଣିକି।
ଆଉ ଏଇ ଦେଖନ୍ତୁ ପାଳ ପକା ହେଇଛି, ଟିକେ ବିଲ ଟିକେ ଉର୍ବର ହବ, ପାଳ ଖତ।
ଖତ ହବ।
ଆଉ ପୂର୍ବରୁ ତ ଖତ ଦେଖିବାକୁ ମିଳୁଥିଲା, କିନ୍ତୁ ଏବେ ତ ଖତ ଆଉ ନାହିଁ। ଗାଈ ଗୋରୁ ସମସ୍ତେ ବିକ୍ରି କରିଦେଲେଣି, ଆଉ ଖତ ତ ହଉନି। ଗାଈ ଗୋରୁ ଥିଲେ ସିନା ଗୋବର ମାଧ୍ୟମରେ ଖତ ହେବାର।
ବିଲରେ ଚାଲିବାକୁ ବହୁତ ମଜା
ଓ ଭାଇ, ଏଇଟା ଚାଷ ହେଇଯାଇଛି, ଓଦା ହେଇକି କେମିତି ଲାଗୁଛି ଭାଇ, ମାନେ କାଦ।
ମଜା ଲାଗୁଛି ଯିବା ପାଇଁ।
ଆଗେ ସମସ୍ତେ ଆସିବାର, ମାନେ ଫ୍ୟାମିଲିର ଛୋଟରୁ ବଡ଼ କରି, ଏବେ ସେଥିରେ କିଏ ବିଶେଷ କରି ବିଲମାନଙ୍କୁ ଧ୍ୟାନ ଦେଉନାହାନ୍ତି। ପୁରା କାଦରେ ଅବସ୍ଥା ପୁରା ଖରାପ।
ତମ ହୁଡ଼ା
ହୁଡ଼ାରେ ହୁଡ଼ାରେ ଯିବାକୁ ପଡ଼ିବ। ତ ବର୍ତ୍ତମାନ ଏବେ ହିଡ଼ରେ ହିଡ଼ରେ ଯାଉଛୁ। ଏପଟେ ହିଡ଼ରେ ସାଇଡ଼ରେ ଭେଣ୍ଡି, ଝୁରୁଙ୍ଗ କିଛି ଲଗା ହେଇଛି ତଳି, ଚକୁଡ଼ି ଯିବା ଉଚିତ ନୁହେଁ। ଏପଟେ ଆମେ ସିଧାରେ ଯିବା। ଆଉ ଜଣେ ଭାଇ ଅଛନ୍ତି ସେପଟେ, ତାଙ୍କ କୋଡ଼ିରେ କ'ଣ କୋଦାଳରେ ହାଣାହାଣି କରୁଛନ୍ତି। ଜିତେନ୍ଦ୍ର ଭାଇର ବିଲଟା ଚାଷ ହେଇଯାଇଛି ଅଲରେଡ଼ି। ଏତିକ ଖୋଳାଖୋଳି କରିଛନ୍ତି, ଏତେ ତଳି ପକେଇବେ, ମାନେ ଏତିକ ଧାନ ବୁଣିଲା ପରେ ତଳି ହେବ, ତଳି ହେଲା ପରେ ସବୁ ପୁଣି ରୁଆ ରୁଇ କରାହେବ। ଏତିକ ବିଲ ଅଛି, ଆଉ କୋଉପଟେ ଅଛି ଯେ?
ଆଉ ସେପଟ ସାଇଡ୍ ଅଛି।
ହେଲେ ଏବେ ଆସିଲ ଏବେ ଏକା?
ଘଣ୍ଟାଟେ 2 ଘଣ୍ଟା।
ଭାଇଙ୍କୁ ମୁଁ କହୁଛି ଯେ ଆଉ ସୁରତ ଦାଦନ ଖଟନି, ଏଠି ବିଲେ ଯାହା ହଉଛି ହଳ କାମ କରିକିରି ପେଟ ପୋଷ। ଗାଁ ଛାଡ଼ିକିରି ରହିବାଟା, ମା ବାପାକୁ ଛାଡ଼ିକି ରହିବାଟା ବହୁତ କଷ୍ଟ। ସେଥିପାଇଁ କହୁଛି, ଏଇଠି ଯାହା ହଉଛି ମଧ୍ୟ ନିଜର କର୍ମ କର, କିଏ ଆମକୁ କହିବାକୁ ନାହିଁ। ସେଇଠି ଗଲେ କିଏ କହିବ?
କା ଅଣ୍ଡରରେ ରହିବ, କା ଅଧୀନରେ ରହିବ।
ନିଜ ଇଚ୍ଛା।
ନିଜ ଇଚ୍ଛା ଯୋଉଟା କରିହଉଛି ସେଇଟା କର। ସବୁ କିଛି ତକଲିଫ ହଉଛି, କିନ୍ତୁ ଯୋଉମାନେ ଚାଷବାସ, ଏପଟେ ପିଲାମାନେ ଚାଷବାସ ପ୍ରିଫର କରିବେନି।
କରିବାକୁ ପଡିବ, ନ କଲେ
କରିପାରୁନାହାନ୍ତି, ହାଲିଆ ହେଇଯାଉଛନ୍ତି।
ପିଲାମାନେ କଣ ଖାଇବେ?
ଭାଇ ହଁ।
ଆଗକୁ ଯଦି ପିଲାମାନେ ଆସିବେ, ସେମାନେ କଣ ଖାଇବେ, ନିଜେ ଯଦି ଆମେ ହଳ କାମ ନ କରିବା?
ଏଇଟା ଗୋଟେ ପଏଣ୍ଟ କହିଲେ ଭାଇ ଯେ ଏବେ ସମସ୍ତେ ମଡର୍ନ ହେଇଯାଉଛନ୍ତି, କାମ କରିବା ବାହାରେ ପଳଉଛନ୍ତି, ଚାଷବାସକୁ କିଏ ଆଉ ମାନେ ପ୍ରାଧାନ୍ୟ ଦଉନାହାନ୍ତି। ଆଉ ଚାଷବାସ ଯଦି ନ କରିବା ହେଲେ କେମିତି ଖାଇବା, ବଞ୍ଚିବ କେମିତି?
ଅଧିକ କାମ ନ କରିପାରନ୍ତୁ, ଯେତିକି ପାରିବେ, 2 ଘଣ୍ଟା ବଦଳରେ ଅଧଘଣ୍ଟାଟେ କାମ କରନ୍ତୁ, କିନ୍ତୁ କରିବା ଦରକାର।
ପାଖରେ ଗୋଟେ ଜାମୁକୋଳି ଗଛ ଅଛି, ବଡ଼ ବଡ଼ ହେଇଛି ସେଇଟା, ବର୍ଷା ଦିନ ତ ପାଚିକିରି ଥିବ। ଯେ କାମ ସରିଲା ପରେ ଯିବା, ଜାମୁକୋଳି ତୋଳିବା, ଲୁଣ ଲଙ୍କା ପକେଇକି ଖାଇବା, ଓ ତାର ଟେଷ୍ଟ ମଜା ଲାଗେ।
ତ ଏଇ ଗୋଟେ
ଆଉ ଟାଉନ ମାନଙ୍କରେ ଭାଇ ବେଶୀ ମହଙ୍ଗା ରହୁଛି ଆଉ ରିକ୍ୱାର ବି ରହୁଛି, ସେଇଟା ହେଲ୍ଥ ପାଇଁ ଭଲ। ଯାହା ବି ଡାଇବେଟିସ୍ ହେଇଥିବ, ବିଶେଷ କରି ଡାଇବେଟିସ୍ ପାଇଁ ଜାମୁକୋଳିଟା ପୁରା ପରଫେକ୍ଟ। ଜାମୁକୋଳି ଖାଇବା, କ'ଣ କହୁଛ?
ଗାଁରେ ତ ଏଇ ଗୋଟେ ଜିନିଷ ମଜା, କୋଳି ଫୋଳି ଖାଇବା, ବିଲରେ ବୁଲିବା ପାଇଁ, ନଦୀରେ ଗାଧୋଇବା ପାଇଁ, ଏ ଜିନିଷ ଗାଁରେ ଗୋଟେ ମଜା। ସବୁ ମଜା ଅଛି। ଲୋକ ଚେଞ୍ଜ ହେଇଯାଉଛନ୍ତି। ଲୋକ କହୁଛନ୍ତି କାହିଁକି ଆମେ ଗାଡ଼ିରେ ଯିବା, ଏସବୁ କରିବା, ଅମକ କରିବା, ସବୁ ହାତରେ କରିବାନି, ଗାଡ଼ିରେ କରିଦେବା।
ଜିତେନ୍ଦ୍ର ଭାଇ ପୁରା ହାଲିଆ ହେଇଗଲାଣି, ବର୍ଷା ପାଗରେ ବି ହାଲିଆ। ଭାଇ କିଛି କରିନାହାନ୍ତି, ପୂର୍ବରୁ କରିନାହାନ୍ତି ବିଲ କାମ, ସେଥିପାଇଁ ଫାଷ୍ଟରେ କଲେ। ଏବେ ଟିକେ ଟିକେ ହାଲିଆ ଲାଗିବ ଆଗା। କଣ୍ଟିନ୍ୟୁ ଯେଉଁମାନେ କରୁଥିବେ ସେମାନଙ୍କୁ ମାନେ ନର୍ମାଲ ଲାଗିବ, ଯେଉଁମାନେ ନୂଆ ନୂଆ କରିଥିବେ, ଭାଇ ବିଲ କାମ ହାର୍ଡ, ସେତେ ସହଜ ନାହିଁ।
ଭାଇ କରୁଛନ୍ତି ତ, ଏସିରେ କାମ କରୁଛି ତାଙ୍କେ।
ଏସିରେ କି? ଏସିରେ ତମର?
ଏମଡି କାମ ଏସିରେ କରୁଛନ୍ତି ତ, ଏ କାମ କରିପାରୁନାହାନ୍ତି।
ହେ ହେ।
ପିଇନ ବର୍ଷା ପାଣି ଏ ଯୋଉ ବିଲରେ ଥିଲେ, ମୁଁ ଗୋଟେ ଦେଖିଛି। ଆଁ।
ତ ସମସ୍ତଙ୍କର ଗୋଡ଼ ବିଲରେ କାଦୁଅ ହେଇଥିଲା, ଏବେ କିଛି ବିଲରେ କି ପାଣି ଥିଲା, ସେଥିପାଇଁ ଧୁଆ ଧୁଇ କରିବା ଆସୁଛି ଭାରି। ହାତରେ କାଦୁଅ ହେଇଥିଲା କି କଣ?
ହଁ, ଆଉ କୋଉଠି ଟିକେ ସେ ଲାଗି ଯାଇଥିଲା, ଛଡିଆ ପଡିଥିଲା ତ।
ତ ଏବେ କୋଉଠିକି ଯିବା ଏବେ?
ଏବେ ଯିବା ସେପଟେ ଗୋଟେ ଜାମୁକୋଳି ଅଛି, ନେଇ ଆସିବା।
ଚାଲ।
ନୂଆ ଜିନିଷ ଖାଇବା।
ନୂଆ ଜିନିଷ ଖାଇବା। ଆଉ କ'ଣ କ'ଣ ଥିବ ଦେଖିବା। ତେନ୍ତୁଳି କ'ଣ ହେଇଥିବ, ତେନ୍ତୁଳି ତ ଖାଇଲେ ଦେହ ଖରାପ ହବ, ତଥାପି ଟିକେ ନେଇଯିବା। ତେନ୍ତୁଳି ହେଇଥିବ ନା ଏବେ ଆଉ?
ତେନ୍ତୁଳି ବୋଳ ଆସିଛି ଖାଲି।
ହଁ, ପୋଡ଼ାପୋଡ଼ି ଯିବା। ଏପଟେ ଗଲେ ହବନି? ସେପଟେ କଣ କାଦ? ସେପଟେ ତ ହବ ଆଉ ଚାଲ।
ସେପଟେ ହବ, ଚାଲ।
କେତେ ବଡ଼ ଚଉଡ଼ା କରାହେଇଛି ହୁଡ଼ାମାନଙ୍କୁ। ଏଇ ହୁଡ଼ାରେ ସବୁ ଲଗା ହବ। ଅଞ୍ଜା ଆଣି ରଖା ହେଇଛି, ଅଞ୍ଜା ମାନ ଲଗା ହବ। କଲରା, ଝୁରୁଙ୍ଗ ଆଉ ଭେଣ୍ଡି, କାକୁଡ଼ି। କାକୁଡ଼ି ତ ଲଗା ହବ, କାକୁଡ଼ି ବିଶେଷ କରି ଆସିବ। ଆଉ ମାସେ 2 ମାସ ପରେ ଖାଲି କାକୁଡ଼ି ଜହ୍ନି ମାଡ଼ ଏମିତି ପଡ଼ିବ, ମାନେ ଖାଇ ହବନି, କିଛି କରିହବନି।
ବର୍ଷା ଏବେ ହେଲାଣି। ଏବେ ବର୍ଷା ଆସିଲାଣି, ବର୍ଷା ଆସିଲାଣି, ତଳି ଭଲ ହବ।
ବର୍ଷା ଭାଇ ଷ୍ଟାର୍ଟ ହେଇଗଲାଣି। ଆଜି ପୁରା ମେଘ ମେଘ ସକାଳୁ ଥିଲା, ଏବେ ବର୍ଷା ଷ୍ଟାର୍ଟ ହେଇଗଲାଣି।
ସେପଟେ ଗଲେ।
ଆଉ ବର୍ଷା ହଉ ଯାହା ହଉଛି ହଉ, କିନ୍ତୁ ଜାମୁକୋଳି ନେବାଟା ନେବା, କ'ଣ କହୁଛ?
ଜାମୁକୋଳି ନିଶ୍ଚୟ ନେବା।
ନିଶ୍ଚୟ ନେବା। ଏଠିକି ଆସିଛୁ, ପାଖରେ ଜାମୁକୋଳି ଥାଏ, ଯଦି ନ ନେବା କିଛି ଫାଇଦା ନାହିଁ। ସେପଟେ ହବ, ସେପଟେ ହବ, ଏପଟେ।
ଗାଣ୍ଡାଳି କଥା କହୁଛି।
ଆଉ ଏପଟେ ଆସ, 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 ଆସ ପଳା। ଏବେ ଆସିକି ପହଞ୍ଚି ସାରିଛୁ ଜାମୁକୋଳି ମାନେ ଗଛ ଯୋଉଟା ଅଛି ସେଇଟା ଆସିକି ପହଞ୍ଚି ସାରିଛୁ। ଆଉ ଦେଖନ୍ତୁ, ତଳେ ବହୁତ ଗୁଡ଼ିଏ ଜାମୁକୋଳି ପଡ଼ିଛି ଆଉ ଉପରେ ବହୁତ ଗୁଡ଼ିଏ ପାଚିକି ଅଛି। ବର୍ଷା ହେଇଥିଲା, ସେଥିପାଇଁ ପାଚି ଯାଇଛି। ଭାଇ କେତେଟା ଗୋଟିଲାଣି? କେତେଟା ଗୋଟେ ଗୋଟିଲାଣି ଦେଖିଲା?
10-12ଟା ଖଣ୍ଡେ ଗୋଟେଲିନି, ଆଉ ବଢ଼ିଆ ମିଠା ଲାଗୁଛି।
ତଳେ ପଡ଼ିଥିବା ଜାମୁକୋଳି ତ ଖାଇବା ଖାଇବା, ପ୍ଲସ୍ ଉପରେ ଯାହା ଥିବ ସବୁ କିଛି ଝଡ଼େଇକି ନେବା।
ଏକ ନମ୍ବର ଓ।
ମିଠା ଅଛି।
ମିଠା ପ୍ରବଳ।
ଆଉ ଏପଟେ କଣ ପଡ଼ିକି ଅଛି ନା କଣ?
ଗୋଟେ ଖାଅ।
ଏପଟେ ଦେଖନ୍ତୁ, ପୁରା ସଜେଇକି ମାନେ ସେଜ ହେଇକିରି ପଡ଼ିକିରି ଅଛି। ଆଉ ଭଲ ଭଲ ବାଛ, ପୁରା ଖରାପ ଯାହା ବାଛ ନା, ଭଲ ଭଲ ପଡ଼ିଥିବ ବାଛ, ସେଗୁଡ଼ିକ ନେବା। ଆଉ ଉପରେ ଦେଖନ୍ତୁ ଭାଇ, ବହୁତ ଗୁଡ଼ିଏ ପାଚିକିରି ଅଛି। ଏବେ ଯିବେ ରାଜେନ୍ଦ୍ର ଭାଇ, ରାଜେନ୍ଦ୍ର ଭାଇ ଯାଇ ଝାଙ୍କିବେ, ସବୁ ପଡ଼ିବ, ତାପରେ ଗୋଟେ ଧରି ଯିବା। ନା ଭାଙ୍ଗିଛି ନା ପଡ଼ିଯାଇଛି?
ଭାଙ୍ଗା ଏଇଟା, ଏଇଟା ପାଚିଲା, ଏଇଟା ପାଚିଲା।
ଭାଇ, ଆପଣ ଯଦି ଆସୁଛନ୍ତି ଜାମୁକୋଳି ତୋଳିବା ପାଇଁ, ତ ଜାମୁକୋଳି ତୋଳନ୍ତୁ, ଏମିତି ପୁଆ ଡାଳ ଡୁଆ କିଛି ଭାଙ୍ଗନ୍ତିନି। କିଏ ଜଣ ଆସିଥିଲେ ଜାମୁକୋଳି ଗଛ ମାନେ ହାଣାହାଣି କରିକିରି ଜାମୁକୋଳି କଲେକ୍ସନ କରି ନେଇଛନ୍ତି। ଏମିତି କିଛି କରନ୍ତୁନି। ଆସୁଛନ୍ତି ଯଦି ନର୍ମାଲି ଜାମୁକୋଳି ତୋଳନ୍ତୁ, ଜାମୁକୋଳି ତୋଳିକି ନିଅନ୍ତୁ। ଆଉ ଏଇପଟେ ଗୋଟେ ଡୁଆ ଭାଙ୍ଗିକି ପଡ଼ିଛି, ଏପଟେ ଜାମୁକୋଳି ତୋଳିବା। ଏଟାରେ ବି ବହୁତ ଗୁଡ଼ିଏ ଅଛି ଜାମୁକୋଳି। ଦେଖନ୍ତୁ, ସେପଟେ ପାଚିକିରି ଅଛି। କୋଉଠି ଏପଟେ ଅଛି ଦେଖ, ତଳ ପଟେ ପୁରା ପାଚିକିରି ଅଛି। ଏଇଟା ଅଛି, ଏଇଟା ଖରାପ ହେଇଯାଇଛି।
ପାଚିଲାଟା ପୁରା।
କୋଉଟା? ଏଇଟା?
ତଳକୁ ସାଇଜ ଅଛି, ଭିତରକୁ ଦେଖ।
ଦେଖନ୍ତୁ ଭାଇ, ଏ ଭିତରେ ଭିତରେ ପୁରା ପାଚିକିରି ଅଛି। ତ ଜାମୁକୋଳି ଯୋଉଟାକି ପୁରା ହେଲ୍ଥ ପାଇଁ ବହୁତ ଉପକାରିତା।
ଡାଇବେଟିସ୍।
ଡାଇବେଟିସ୍ ପେସେଣ୍ଟ ପାଇଁ ପୁରା ପରଫେକ୍ଟ, A1।
ମିଠା ମସ୍ତ।
ଏଇଟା ଟିକେ କଷା କଷା ଲାଗିଲା, ମିଠା ବି ଅଛି। ଉପରକୁ ଯିବା।
ଖାଇଲେ ମଜା ଲାଗିବ।
ଯିବା ପାଇଁ ସୁବିଧା ଯାଇ ହବ।
ଚପଲ ପକେଇ ସେପଟୁ।
ହେଁ, ଜାମୁକୋଳି କଲେକ୍ସନ କରିବ, ତାହେଲେ ଲଙ୍କା ଟିକେ ଲୁଣ ଟିକେ ପକେଇବ।
ଲୁଣ ତ ଲଙ୍କା କ'ଣ?
ଲୁଣ ଟିକେ ପକେଇବ, ଖାଇବ।
ଖଡୁରି ନେଇ ନେଇଯିବ।
ଏଠି ପାଚିଲା।
ନେଇ ଆଜି ଘରେ।
ନେଇ କେତେବେଳେ ଆସିକିରି।
କଣ ପୁରା ପାଚିଲା ଏଇଟା କୁହ। ସେଇଠି ସେ କଳାଟା, ହଁ।
ଖରାପ ହେଇଯାଇଛି।
ଖରାପ ମାନେ ହବା ତା ସେମିତିଆ କୋଳି ଏଇଟା ଦେଖନ୍ତି, ଏ କୋଳି ଏମିତି
ତାଳ ଗଛ ଆଉ ତାଳ ପଡ଼ିବ ପାଚିଲା ପରେ ତ ପାଚିକିରି ଅଛି, ଗୋଟେ ଗୋଟେ ପଡୁଥିବ। ଆଗେ ଲୋକ ବହୁତ ତାଳ ପିଠା ଖାଇବେ। ତାଳ ପିଠା ଖାଇଲେ ଟିକେ ପେଟ କାଟିବ, କିନ୍ତୁ ଲୋକ ତାର ରସ କାଢ଼ିକିରି ଇଡଲି ପିଠା ବନେଇଦେବାର ମାନେ ହଁ, ବାସ୍ନା ବହୁତ ପ୍ରବଳ ମାତ୍ରାରେ ହେବ, କିନ୍ତୁ ଅଧିକ ମାତ୍ରାରେ ଖାଇଲେ ତାଳ ପିଠା ପେଟ କାଟିବ। ମାନେ ଏସବୁ ଦେଖିଲେ, ଏ ତାଳ ଗଛ, ଏ ପାଳ ଗଦା, ଏ ଜାମୁକୋଳି, ଏସବୁ ଦେଖିଲା ପରେ ପିଲାଦିନ ସବୁ ସ୍ମୃତି ମନେ ପଡ଼ିଯାଉଛି। ପାଳ ଗଦାକୁ ଯାଇକିରି ଛତୁ ତୋଳିବାର, ଚୋରେଇକିରି, ପ୍ରବଳ ମାତ୍ରାରେ ପାଳ ଛତୁ ହେଇଥିବ, ଚୋରେଇକି ନେବାର, ଆଉ ତାଳ ପଡ଼ିଥିବ ପାଚଲା ତାଳ, ସେଇଗୁଡ଼ିକ ନେଇକିରି ପିଠା କରିବା ପାଇଁ ଘରେ ଦେବାର, କଙ୍କଡ଼ା ନେବାର, ଜାମୁକୋଳି ତୋଳିବାର, ତେନ୍ତୁଳି ତୋଳିବାର। ତ ଏବେ ଆସିକିରି ବିଲକୁ ମାନେ ପୁରୁଣା ଦିନ ସ୍ମୃତି ମନେ ପଡ଼ିଗଲା। ଆଉ ଏପଟେ ଭାଇ ଏବେ ଝଡ଼େଇବେ। ରାଜେନ୍ଦ୍ର ଗୋଟେ ଫାଗୁଡ଼ କଲାଣି, ମାର। ରେଡ଼ି, ପଡ଼ିଲା। କେତେଟା ପଡ଼ିଛି?
ସେଇଟା ବହୁଟା ମଜା।
ମାର। ହଁ, ଓ ଭାଇ, ଉପରେ ନ ପଡ଼ିଯାଉ ଫାଗୁଡ଼, ମୁହଁ ଛତିଆ ହେଇଯିବ।
ସେ ଡାଲଟା ବାଜିନି, ସେଟା କେମିତି କାଟା।
ଦୂରେ ପଡ଼ିଲା। କଲେକ୍ସନ୍ କରିବା ଏବେ। ଏଇଟା ଗୋଟେ ପଡ଼ିଛି, ସେଇଟା ପଡ଼ିଛି। ଇଏ ରହିଲା ବିଛୁଆତି ଗଛ। ଆଉ ଭାଇ କହୁଛନ୍ତି ଟିକେ ଟଚ୍ କର।
ଭାଇଙ୍କର ଗୋଟେ ଲାଗିଗଲା।
ହଁ, ଭାଇ କହୁଛନ୍ତି ଟିକେ ଟଚ୍ କର, କେମିତି ନହେଲେ ଜାଣିବ ବିଛୁଆତି କି ନାହିଁ। ତ ଆମେ ଟ୍ରାଏ କରିବାନି। ଟ୍ରାଏ କଲେ ଯୋଉଟା ଭଲ ଜିନିଷ ଟ୍ରାଏ କରିବା, ଏ ଜିନିଷ ଟ୍ରାଏ କଲେ ନିଜ ପ୍ରତି କ୍ଷତିକାରକ। ଏ ଦେଖନ୍ତୁ ବଣ ବିଛୁଆତି। କଲେକ୍ସନ୍ କର, ଗୋଟା ଗୋଟି କର ସବୁ ଯାକ। ଆଉ ଟିକେ ବର୍ଷା ହେଲେ ପାଚିଯିବ ପୁରା ସବୁ ଯାକ। ଟିକେ ଜାମୁକୋଳି କଲେକ୍ସନ୍ କରି ରଖାଯାଇଛି, ଆଉ ପତ୍ର ତ ମିଳିଗଲାଣି, ସେଥିପାଇଁ ବିଲ ହୁଡ଼ାରେ ହିଁ ରଖାହେଇଛି। ମୋ ଉପରେ କିଆଁ ପକଉଛ? ମୁଣ୍ଡ ହାଣ୍ଡିଆ ଫାଟିଯିବ ମୋର। ଭାଇ ବହୁତ ଉପରେ ଅଛନ୍ତି, ଭାଇ ରାଜେନ୍ଦ୍ର ଭାଇ ବହୁତ ଉପରେ ଅଛନ୍ତି ଆଉ ପକଉଛନ୍ତି। ସଡନଲି ମାନେ ମୋ ଉପରେ ଆଗେ ଆସିକି ସବୁ କିଛି ପଡୁଛି। ଟାଟା ନା ବାଇ ବାଇ ହେଇଯିବ, ସାଇଜରେ ତୋଳ ତମେ। ତ ଦେଖନ୍ତୁ ଭାଇ କୋଉ ଉପରେ ଯାଇକିରି ସେଠି ଚଢ଼ିକିରି ଅଛନ୍ତି ଆଉ ସେଠି ତୋଳା ତୋଳି କରୁଛନ୍ତି। ଏବେ ଝାଙ୍କିଲେ କିଛିଟା ପଡ଼ିଲାଣି, କଲେକ୍ସନ କରିବା। ପ୍ରବଳ ମାତ୍ରାରେ ଅଛି।
ପ୍ରବଳ ମାତ୍ରା ପଡ଼ିବ, ଦେଖ ଖାଲି ମୁଁ କହୁଛି।
ହଁ, କାହିଁ ଟିକେ ଝାଙ୍କ। ରେଡି ତ? ଓ ଭାଇ, ମାନେ ହଁ।
1 2 3।
ଓ ଭାଇ, ଦେଖନ୍ତୁ ଭାଇ କୋଉ ଟାଇପ୍ର ପଡ଼ିଲାଣି ଜାମୁକୋଳି। ଖାଲି କଲେକ୍ସନ କରିବା ବାକି ଅଛି। ଆଜି ପୁରା ଜରି ଫୁଲ କରି ନିଆହବ। ବହୁତ ଗୁଡ଼ିଏ ପଡ଼ିଲାଣି ଏଠି, ବହୁତ ଗୁଡ଼ିଏ। ଏବେ ଟିକେ କଲେକ୍ସନ କରିବା। ହଁ, ହଉ ଭାଇ, ଦେଖନ୍ତୁ ମାନେ ବର୍ଷା ହଉଛି, କୁଆପଥର ବର୍ଷା। ଏତିକ କଲେକ୍ସନ ହେଇଛି, ଆହୁରି ବହୁତ ଗୁଡ଼ିଏ ଏପଟେ ସାଇଡ଼ରେ ପଡ଼ିଛି, କଲେକ୍ସନ କରିବା। ହଁ, ଚାଲୁ। ତ ଏପଟେ ସବୁ କଲେକ୍ସନ କରି ରଖାଯାଇଛି, ପତ୍ର ତ ଜମା ମିଳିଲାନି, ଏଠି ହିଁ କଲେକ୍ସନ ଗୋଟେ ଗୋଟେ କରି ରଖିବାକୁ ପଡୁଛି। ଭାଇର ଟବାଲ କଢ଼ା ଯାଇଛି ଆଉ ସେ ଆଇପାରିଲେନି, ସେଥିପାଇଁ ଆରପଟ ପାର୍ଶ୍ୱରେ ଦେଖନ୍ତୁ କେମିତି ଆସୁଛନ୍ତି କ୍ରିଟିକାଲ ୱେରେ। ଆମେ ଜାଣିକିରି କାଢ଼ିଦେଲୁ ଟିକେ ମସ୍ତି ମଜା କରିବା ପାଇଁ ଭାଇ ସହିତ। ଭାଇ କିନ୍ତୁ ଟିକେ ଦୁର୍ଦ୍ଦଶା ତା ସହିତ ଆଉ ଯଦି ବଡ଼ କଷ୍ଟରେ ଆଉ କଲେକ୍ସନ ତ କରାଯାଇଛି। ଜାମୁକୋଳି ତୋଳିବା ସରିଯାଇଛି ଆଉ ଜରିରେ କିଛି ହେଇଯାଇଛି ଜାମୁକୋଳି ତୋଳା ସେପଟେ ରଖାହେଇଛି। ଏବେ ଖୋଜା ଚାଲିଛି ଯେ ତଳେ ରଖିଥିବା ଜାମୁକୋଳି କାହିଁକି ରଖିବା। ଗୋଟେ ପଲିଥିନ୍ ମିଳିଯାଇଛି, ନହେଲେ ଶାଳ ପତ୍ର, ନହେଲେ ପିଆ ଶାଳ ପତ୍ର ଖୋଜା ଚାଲିଥିଲା ତାହା ରଖିବା ପାଇଁ। ପତ୍ରରେ ବଢ଼ିଆ ମଜା ରଖିବା ପାଇଁ। ପଲିଥିନ୍ ଭିତରେ ରଖିବା ଜାମୁକୋଳି। ଭଲସେ ଚିର। ତଳ ପଟେ କଣା ନାହିଁ ତ?
କଣା ଥିଲେ କଣ ସାଇଡରେ ରଖିଦେବାକୁ।
ଆଉ ଏଇପଟେ ଦେଖନ୍ତୁ, ପଲିଥିନରେ ପୁରା ଫ୍ରେଶ୍ ଫ୍ରେଶ୍ ଜାମୁକୋଳି ଅଛି। ଆଉ ଆରପଟେ ଯେଉଁ ତଳେ ପଡ଼ି ସେଟା ମାଡ଼ ହେଇଯାଏ, ସେଇଟା ଅଲଗା ରଖିବା ଜରିରେ। ଆଉ ଏଇଟା ତୋଳି ଆଉ ଗଛ ଉପରେ ଯେଉଁ ଯାଇଥିଲେ ସେଇଟା ତୋଳିକି ରଖିଛନ୍ତି। ତ ଏବେ ଯିବା କଲେକ୍ସନ୍ କରିବା, ଯେଉଁଠି ତଳେ ରଖା ହେଇଥିଲା ଜାମୁକୋଳି କଲେକ୍ସନ୍ କରି ରଖାହବ। ଏଟା ଟିକେ ଟିକେ ଫାଟି ଯାଇଛି, ତଳେ ପଡ଼ିକିରି ମାଡ଼ ହେଇଯାଇଛି।
କିଛି ଅସୁବିଧା ନାହିଁ, ଧୋଇଦେଲେ ମସ୍ତ ଲାଗିବ।
ଧୋଇଦେଲା ପରେ
ଆଇଁଷ ଲୁଣ ପକେଇଲା ଖାଇ ମଜା ଖଟାରେ।
ମିଞ୍ଜି ଆରିଆ ବଢିଆ।
ଖଟା ଜାଗା ଲୁଣ ମିଞ୍ଜି ଭଲ।
ସେଟା ଭଲ ଲାଗେନି, ଲୁଣ ନ ମିଞ୍ଜିଲେ ମଜା ନାହିଁ। କ'ଣ ଗୋଟେ ନେଇଯା ଖାଉଛି।
ମନା ଟିକେ ଗୋଟେ ନେଉଛି, ସେଇଠି ଯିବ, ସେଇଠି ଗୋଟେ ପଡ଼ିଛନ୍ତି।
ବାସ୍।
ହୁଁ।
ତ ଏବେ ରଖାହଉଛି ଜାମୁକୋଳି।
କୋଳି ଆଉ ନାହିଁ, ଝାଡ଼ିଦେଲେ।
ସବୁ କିଛି ଫୁଲ୍ କରାହବ, ମାନେ ଯେତିକି ରହିବ ରହିବ।
ତାକୁ ଧୋଇଦେବା।
ଧୋଇକିରି ଖାଇବା।
ଭଲ ଭାବେ ଧୋଇଦେବା।
ଆଉ ଏଇପଟେ ଯୋଉ ପାହାଡ଼ ଦେଖୁଛନ୍ତି, ଏ ପାହାଡ଼ରେ ବହୁତ ଗୁଡ଼ିଏ ମୟୂର ଦେଖିବାକୁ ମିଳିଯିବ। ଆଉ ଭାଲୁ ବି ପୂର୍ବରୁ ରହିବାର, ଏବେ କିନ୍ତୁ ଭାଲୁଆ ନାହାନ୍ତି।
ଭାଲୁ ଅଛି, ପ୍ରବଳ ଅଛି ବାରହା।
ଅଛି?
ଘୋଡ଼ା ମୁହଁ ପାହାଡ଼ ଆମ ଏଇଟା ସବୁଠୁ ନା ଏଇଟା ବଡ଼ ପାହାଡ଼।
ଏଇଟା ପ୍ରସିଦ୍ଧ ପାହାଡ଼ ଆମ ଲୋକାଲର ଘୋଡ଼ାମୁହାଁ ପାହାଡ଼, ଯୋଉଟାକି ଆଗେ ଭାଲୁ ମୟୂର ରହିବାର, ଏବେ ବି ଭାଲୁ ଅଛନ୍ତି।
ଅଛନ୍ତି, ଅଛି, ଭାଲୁ ଅଛି।
ଆଉ ମୟୂର ଅଛି, ଆଉ କ'ଣ ଅଛି ଏଠି? ବାରହା ଅଛି, ହରିଣ ନଥିବ।
ହରିଣ ଏପଟେ ନାହାନ୍ତି।
ଆଉ ବାଘ ଥିଲା ପରା ଆଗେ, କହୁଥିଲେ ବାଘ ବି ଥିଲା, କିନ୍ତୁ ମତେ ଲାଗୁନି।
ହଉନୁ, ପୁରା ଭଲ ଲାଗେ ଲୁଣ ପକେଇଲେ।
ହଁ, ନାଇଁ, କଷି ଯାକ।
କଞ୍ଚା।
କଞ୍ଚା କଞ୍ଚା କିଛି ରଖୁନ, ଖାଲି ପାଚିଲା ରଖ, ଟେଷ୍ଟ ଲାଗେ।
କଞ୍ଚା ଜାଗାରେ କିଛି ଭଲ ଲାଗେନି।
ଲୁଣ ପକେଇଲେ ଭଲ ଲାଗେ ରେ।
ତ ଏବେ ଆମର କଲେକ୍ସନ୍ ରହିକି ରଖାଯାଇଛି, ଜରି ଭିତରେ ସବୁ ଜାମୁକୋଳି ହେଇଯାଇଛି କଲେକ୍ସନ୍। ତ ଯିବା ଏବେ। ଭାଇ ଆଜି ଗଛ ଚଢ଼ିଥିଲେ, ମାନେ ପଇସା ବସୁଲ ହେଲା କି ନାହିଁ ଭାଇର କେଜାଣି। ଖାଇ ଦେଇଛନ୍ତି ପ୍ରବଳ, ପକେଇଛନ୍ତି ଯେତିକ ତାଠୁ ଅଧିକ ମାତ୍ରାରେ ଖାଇଛନ୍ତି। ସେ ଉପରେ ବସିକି ଖାଇଲେ।
ମୋ ମନ ଏମିତି ବାଛି ବାଛି ପାଚିଲା ପାଚିଲା ଖାଇ ଦେଇଛି।
ଚାଲ।
A1।
ଆଉ ତାଳ ତୋଳିବା ନା କ'ଣ ନା ପଳେଇବା?
ନଳ ନେଇକି ଆସିବା, ମୋ ଭାଇ କଟୋରି ଅଛି, ନଗେଇ ଯିବା।
ସେଇଠି ତାଳ ଦେଖନ୍ତୁ, ଏଠି ତାଳ ଗଛ ଏଠି ପାଚିକିରି ଅଛି। ତ ତାଳ ପିଠା କରିବା ପାଇଁ ହେଇଯିବ। ଘରେ ତାଳ ପିଠା ବନେଇବ, ଖାଇବ ପୁରା ମସ୍ତରେ।
ମୋ ପାଖରେ ଅଛି କଟୋରୀ।
କଟୁରୀ ଧରି ଆସିବ, ତାଳ ପିଠା ବନେଇକି ଖାଇବ। ଜାମୁକୋଳି ତୋଳା ସରିଲା, ଏବେ ବାହାରିବା। ଆଉ ଟିକେ କିଛି ସମୟ ପରେ ଆସିଲା ପରେ ଦେଖିବା ତାଳ ତୋଳିବା କି ନାହିଁ, ସେଇଟା ଡିସାଇଡ୍ କରିବା ପରେ।
ସେଇପଟେ ଯିବା, ଯଦି ବୁଲି ଯିବା, ମୟୂର ଦେଖିବା।
ମୟୂର ଦେଖିବା।
ହଁ, ସେଇପଟେ ବୁଲି।
ଏବେ ଥିବ ଏ ମୟୂର? ମୟୂର ଥିବ ବୋଲେ ଚାଲ।
ଏପଟେ ରାସ୍ତା ନାହିଁ, ସେପଟେ ମାନେ ବର୍ଷା ହାଲକା
ମୟୂର ସାଉଣ୍ଡ ହଉଛି ପ୍ରବଳ ମାତ୍ରାରେ, ପାଖାପାଖି ଥିବ। ଚାଲ ଟିକେ ବୁଲିକିରି ଆସିବା। ମୟୂର
ହାଲକା ହାଲକା ବର୍ଷା ହଉଛି ମାନେ ମୟୂର ନିଶ୍ଚିତ ଥିବ।
ଚାଲ ଟିକେ ଦେଖିକି ଆସିବା। ମୟୂର ସାଉଣ୍ଡ ପ୍ରବଳ ମାତ୍ରାରେ ଆସୁଛି ଏଇଠି, ମାନେ ଦି ତିନି ଥର ସାଉଣ୍ଡ ଆସିଲାଣି। ଆମେ ଭାବୁଛି ଯେ ପାଖାପାଖି ଥିବ ବୋଧେ।
ଏଠି ଏବେ ସାଉଣ୍ଡ ଆସିଲା ସେପଟେ।
ହଁ, ନାଇଁ, ମେଘ ପାଗ ଅଛି ନା, ତଳକୁ ଆସିଥିବେ ତ ଦେଖିବା ପାଇଁ ସୁବିଧା ହବ। ଚାଲ ଦେଖିବା, ଯଦି ହବ ବୋଲେ ସେ ପାଖରେ ଯଦି ଥିବ ବୋଲେ ଦେଖିବା, ନହେଲେ ରିଟର୍ନ ପଳେଇ ଆସିବା। ଜାମୁକୋଳି ଆଉ ଦେଖନ, ଖାଇସାରିଲାଣି ଅଲରେଡ଼ି, ତମେ ଖାଇସାରିଲାଣି, ଏତେ ବାଟ ଧରିଲଣି, ଆଉ ଘରକୁ ଗଲେ ଖାଇବ। ଆଉ ଯେତେ ଦେଖୁଥିବ ସେତେ ମନ ଭରିବନି।
ଘର ଲୋକ ପୁରା ଖୁସି
ହଁ, ଘର ଲୋକ ତ ଖୁସି। ଜାମୁକୋଳି ଭାଇ ସମସ୍ତଙ୍କ ପ୍ରିୟ ରହୁଛି। ଯିବା ଟିକେ ମୟୂର ଦେଖିବାକୁ। ଭାଇ ଦେଖିବା, ଯଦି ବାହାରେ ଗୋଟେ ପାଖାପାଖି ଥିବ ମୟୂର ଦେଖିବା, ନହେଲେ ପଳେଇ ଆସିବା। ବର୍ତ୍ତମାନ ରାଇଡ଼ିଂ କରିବା ରାଜେନ୍ଦ୍ର ଭାଇ। ରାଜେନ୍ଦ୍ର ଭାଇ, ଟିକେ ଦେଖିକି, ପ୍ରୋବ୍ଲେମ୍ ଗାଡ଼ି ଅଛି, ଷ୍ଟାର୍ଟ ହେଉନି, କ୍ଲଚ୍ ଦେଲେ ଫେଲ୍ ହେଉଛି। ହଁ, ଚୋକ୍ ଲଗେଇଲେ ହଁ ଷ୍ଟାର୍ଟ କରିଦିଅ। ଦେଖିବାକୁ ପଡ଼ିବ କାର୍ବୋରେଟର ପ୍ରୋବ୍ଲେମ୍ କି କ'ଣ ପ୍ରୋବ୍ଲେମ୍, ସାଉଣ୍ଡଟା କିଛି ପ୍ରୋବ୍ଲେମ୍, ସେଥିପାଇଁ। ବାହାରିଲୁ ସମସ୍ତେ, କ'ଣ ଦେଖିବା ନା ମୟୂର ଦେଖିବା ପାଇଁ ଯିବା। ପାଖରେ ଯଦି ଥିବ ମୟୂର ଦେଖିବା, ନହେଲେ ପଳେଇବା। ସେ ପାହାଡ଼ ଭିତରେ ଆଡ଼େ ଯିବାନି, ସୁରକ୍ଷିତ ନାହିଁ। ବର୍ଷା ଦିନ ସାପ ସୁପ ସବୁ ରହିବେ। ଆଉ ବଡ଼ ବଡ଼ ତେଲୁଣିଆ ଭାଇ, ଯୋଉ ଟାଇପ୍ର ତେଲୁଣିଆ କାଇଁ କହୁ କହୁ
ସେ ଆଗରେ ଦେଖ, ସେ ଆଗରେ ଦେଖ, ଆଗୁଡ଼ା ଆଗୁଡ଼ା ଦେଖ।
ତ ଦେଖନ୍ତୁ ଭାଇ, କହୁ କହୁ ଦେଖନ୍ତୁ, ଆଠୁ ବଡ଼ ବଡ଼, ଏଇଟା ସାନଟା।
ଏ ଦେଖନ୍ତୁ କେତେ ବଡ଼ ତେଲୁଣିଆ।
ଆଉ ଏଇଟା ସାନଟା, ଆଠୁ ବଡ଼ ବଡ଼ ମାନେ ସାପ ସାଇଜରେ ଗୋଟେ ତେଲୁଣିଆ ଦେଖାଯିବ, ଲମ୍ବା ଲମ୍ବା, ମୋଟା ବି ରହିବ। ସେ ପାହାଡ଼କୁ ଗଲା ସବୁ ଦେଖାଯିବ। ଏଇଟା ଛୋଟିଆ ତେଲୁଣିଆଟା। ଜାମୁକୋଳି ଧୋଉଛନ୍ତି ଏବେ ରାଜେନ୍ଦ୍ର ଭାଇ। ଭଲସେ ଧୋଇଲା ପରେ ମାନେ ଲୁଣ ଟିକେ ପକେଇବା, ତାକୁ ଜୋଇବା ଟିକେ କିଛି ସମୟ, ତାପରେ ଖାଇବା ଟେଷ୍ଟ ଅଲଗା ପ୍ରକାର। ଭଲସେ ଧୁଅ, ଯେମିତି ବାଲି ଭାଲି ଭାଲି ପୁରା ବାହାରିବ।
ପାଣିରେ।
ପର୍ପଲ କଲର ପୁରା ହେଇଗଲା, ଶିରା କାଳି।
ମନ୍ଥି ଦେବା କି?
ମନ୍ଥିଲା କ'ଣ ରହିବ କି ଆଉ କିଛି? ଆଉ ଅବସ୍ଥା ରହିବନି ନା, ଖାଇପାରିବ ନା କିଛି କରିପାରିବ।
ପିଇଦେବା, ଜୁସ୍ ବନେଇ ପିଇଦେବା।
ବାହାରି ପଇଲା ପାଚିଲା ପାଚିଲା ଫ୍ରେଶ୍ ଜାମୁକୋଳି। ଏବେ ତୋଳି ଆଣା ହେଲା, ଏବେ ଧୁଆ ଚାଲିଲା, ଆଉ ଏବେ ହିଁ ଖାଇବା।
କେତେ ବାଲି ଦେଖୁন, କେତେ
ବାଲି ଦେଖନ୍ତୁ, କେତେ ଗୁଡ଼ି ବାଲି ବାହାରିଛି। ଭାଇ ଆମର ପକେଇବେ ସ୍ୱାଦ ଅନୁସାରେ ଲୁଣ, ଆଉ ଗୋଟେ ଥର ପକେଇ ସାରିଲେଣି। ହଁ, ରୋଷେଇବାସ କରୁଛନ୍ତି ନା ଏବେ, ତାଙ୍କେ ଶିଖୁଛନ୍ତି ଜାମୁକୋଳି ରେସିପିଟା କେମିତି କ'ଣ ହବ। ଭଲସେ ପକ, ଲୁଣିଆ ହେଲେ ତ ଖାଇଦେବା, କ'ଣ ଜାମୁକୋଳି ସେତେ କିଛି ନା।
ଯାହା ଅଛି ଠିକ ଅଛି।
ଏଠି ବସିବା ତିନି ଜଣ ସାଙ୍ଗ ଫ୍ରେଣ୍ଡ ହେଇକି, ଏବେ ଖାଇବା ଷ୍ଟାର୍ଟ କରିବା। ଟିକେ ଜମୁ।
ହଁ, 2-3 ମିନିଟ୍।
2-3 ମିନିଟ୍ ଲୁଣଟା ଜମିବ ଦିଅ ତାକୁ ଫିଲ୍।
ମୋର ଆଉ ଅସମ୍ଭାଳ।
ଅସମ୍ଭାଳ, ଖାଇକି ଆସିଲ ଅଲରେଡି, ପୁଣି ଆଉଥରେ ଖାଇବା ତାଙ୍କୁ କରୁଛି।
ସେଠୁ ଆସିଲି ବା ଝଡ଼ିଗଲା, ଚାଲି ଚାଲି ଆସିଲି ତ ଦୌଡ଼ିକି।
ହେଲେ ହେଲେ ବାଲି ବାଲି ଟିକେ ଲାଗୁଛି, ହାଲକା ହାଲକା ବାଲି ଲାଗୁଛି। ତଳେ ପଡ଼ିକିରି ପୁରା ବାଲି ଜମି ଯାଇଥିଲା।
ନାଇଁ, ଲୁଣଟା ଧୋଇଛି, ଲୁଣଟା।
ଭଲ ଲାଗୁଛି ହାଲକା ହାଲକା। ଜାମୁକୋଳି ଏମିତି ଲୁଣ ପକେଇକି ଖାଇବ, ଆଉ ଆମ୍ବ ଆଣିଥିବ, କୋରିବ, ତାହିଁରେ ଲଙ୍କାଗୁଣ୍ଡ ଟିକେ, ଲୁଣ ଟିକେ ପକେଇବ। ଓହୋ ହୋ, ମାନେ ତାର ଟେଷ୍ଟ ଗୋଟେ ନିଆରା ଟେଷ୍ଟ।
ଖାବୁ।